ଚମ୍ପୁଆ ବ୍ଲକ ଓ ଚମ୍ପୁଆ ପୌରାଞ୍ଚଳ କଂଗ୍ରେସର ବନ୍ଧୁ ମିଳନ ଓ ସାଙ୍ଗଠନିକ ସଭା ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଓ ଚମ୍ପୁଆ ପୌରାଞ୍ଚଳ କଂଗ୍ରେସର ବନ୍ଧୁ ମିଳନ ଓ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କ୍ରମାଗତ ଭାବେ ବିଶ୍ୱାସଘାତକତାର ଶିକାର ହୋଇଥିବାରୁ ଦଳ ଏଠାରେ ଦୁର୍ବଳ ହୋଇଥିଲେ ମଧ୍ୟ ଆଜିକାର ସଭା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରି ଦେଇଥିଲା। ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ବହୁ କର୍ମୀଙ୍କ ସହ ଯଦୁମଣି ବାରିକ, ଉମେଶ ଗିରି, କୃତିବାସ ବେହେରା, ପ୍ରଦୀପ ନାୟକ ପ୍ରମୁଖ ସେମାନଙ୍କ ବକ୍ତବ୍ୟ ରଖି ସଂଗଠନକୁ ଶକ୍ତିଶାଳୀ କରିବାକୁ ନିଜର ମତାମତ ପ୍ରକାଶ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନୂତନ ଭାବେ ସଂଗଠନ ଗଢ଼ିବାକୁ ନୂଆ କୌଶଳର ଅବତାରଣା କରିଥିଲେ। କଳା ଟଙ୍କା ଓ ଅନୈତିକ ପନ୍ଥା ଗ୍ରହଣ କରି କ୍ଷମତା ଦଖଲ କରିଥିବା ଶକ୍ତିକୁ ପରାହତ କରିବାକୁ ହେଲେ ଲୋକମାନଙ୍କ ସହ ନିବିଡ଼ ଭାବେ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା ଏବଂ ପାଇଁ ଶ୍ରୀ ମିଶ୍ର ଆହ୍ୱାନ ଦେଇଥିଲେ। Bureau report, KD news Odia.